ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ଆମେ ଯାଉଛୁ ମଟନ୍ ଆଣିବାକୁ। ମଟନ୍ ଆଣିକିନା ଘରେ ମୁଁ ବନେଇବି ମଟନ୍ ବିରିୟାନୀ। ତ ଚାଲନ୍ତୁ ଯିବା, ନେଇକି ଆସିବା ମଟନ୍। ତ ଆମେ ବେଲଭ୍ୟୁ ଯାଉଛୁ, କାରଣ ଘର ପାଖରେ ସେମିତି କିଛି ଦୋକାନ ନାହିଁ, ତ ଗାଡ଼ିରେ ହିଁ ଯିବାକୁ ପଡ଼ିବ। ଚିକେନଟା ମିଳିଯାଉଛି, କିନ୍ତୁ ମଟନ୍ ପାଇଁ ଆମକୁ ଯିବାକୁ ପଡ଼ିବ ସେ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ବଜାର, ସେଇଠିକି ଯାଉଛୁ। ସେଇ ଦୋକାନଟାର ମଟନ୍ ବହୁତ ହି ଭଲ ଅଛି, ତ ସେଥିପାଇଁ ଆମେ ସେଇଠୁ ପ୍ରାଇସ୍ ନେଇକି ଆସୁଛୁ। ତ ରାସ୍ତାରେ ଦେଖନ୍ତୁ କେମିତି ଗଛ ଗୁଡ଼ା ସବୁ ଥୁଣ୍ଟା ହେଇଯାଇଛି। ବହୁତ ଶୀତ ପଡ଼ିକିନା ସବୁ ପତ୍ର ଝଡ଼ି ଯାଇଛି। ଏଗୁଡ଼ା ସବୁ ଏପ୍ରିଲ ମାସରେ ଆସିବ, ଯେମିତି ମୁଁ ଅଲରେଡ଼ି କହିଛି ବହୁତ ଥର। ଆପଣମାନେ ଭାବୁଥିବେ ମୁଁ ବାରମ୍ବାର ସେଇ କଥା କହୁଛି, ବଟ୍ ଠିକ୍ ଅଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, କିନ୍ତୁ ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ ଦେଖିଲେ ଆର। ତ ରାସ୍ତା ପୁରା ଖାଲି, ଯେହେତୁ ଖ୍ରୀଷ୍ଟମାସ ମାନେ ନ୍ୟୁ ଇୟର୍ ଆସିଯାଉଛି, ତ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଘରେ। ବାହାରେ ବେଶୀ ଲୋକ କେହି ଦେଖାଯାଉନାହାନ୍ତି। ଆଉ ଦୋକାନ ବଜାର ବି ପ୍ରାୟ ସବୁ ବନ୍ଦ ରହୁଛି। ଖ୍ରୀଷ୍ଟମାସ ଦିନ ତ ବନ୍ଦ ଥିଲା, ନ୍ୟୁ ଇୟର୍ ଦିନ ପ୍ରାୟ ଟିକେ ଖୋଲା ରହିବ। କିନ୍ତୁ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କେମିତି ସବୁ କନଷ୍ଟ୍ରକ୍ସନ୍ କାମ ହେଉଛି ସବୁ ତାଙ୍କର। ସେଥିପାଇଁ ସବୁ ମଝିରେ ସବୁ ରଖିଦେଇଛନ୍ତି ଯେଉଁ ଇଏଗୁଡ଼ା, ସେଗୁଡ଼ା ସବୁ ରଖିକିନା ସେମାନେ କନଷ୍ଟ୍ରକ୍ସନ୍ କାମ କରନ୍ତି। ତ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ପାର୍କ, ପବ୍ଲିକ୍ ପାର୍କଟେ, ମାରିମୋର ପବ୍ଲିକ୍ ପାର୍କ ତା ନାଁଟା। ସେଟା ବହୁତ ହି ଭଲ ପାର୍କଟା। ଏଠି ଦେଖନ୍ତୁ, କିଛିଟା ଗଛରେ ପତ୍ର ଅଛି ଆଉ କେତେ ଡେଙ୍ଗା ଡେଙ୍ଗା ଗଛ ସବୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ରାସ୍ତାରେ କ୍ଲାଉଡ଼ି ୱେଦର ଅଛି, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ବି ଦେଖାଯାଉଛି। ତ ସିଆଟେଲର ୱେଦର ଏମିତି 6 ମାସ ପୁରା କ୍ଲାଉଡ଼ି ହିଁ ରହେ। ମଝିରେ ମଝିରେ ବେଳେବେଳେ ଖରା ଆସେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଏମିତି ବର୍ଷା ହେଉଥାଏ ଆଉ କ୍ଲାଉଡ଼ି ରହିଥାଏ। ତ ସେଇଥିପାଇଁ ଗଛ ବହୁତ ଦେଖିବାକୁ ମିଳେ ଏଠି। ତ ପାଖରେ ପାହାଡ଼ ବି ଅଛି। ଯେମିତି ମୁଁ କହୁଥିଲି, ଘଣ୍ଟେ ରାସ୍ତାରେ ପାହାଡ଼ ସବୁ ପଡ଼ିଯାଏ। ସେଠି ସ୍ନୋ ବହୁତ ଜୋରରେ ବି ପଡ଼ିଛି। ସେଠି ସବୁ ବି ବହୁତ ଡେଙ୍ଗା ଡେଙ୍ଗା ଗଛ ସବୁ ଦେଖିବାକୁ ମିଳିଥାଏ। ତ ସିନିକ୍ ବିୟୁଟି ଦେଖିବାକୁ ଗଲେ ସିଆଟେଲଟା ବହୁତ ହି ସୁନ୍ଦର ଜାଗାଟା। ତ ଆମେ ପହଞ୍ଚିଗଲୁ ବେଲଭ୍ୟୁରେ। ତ ଏବେ ଟର୍ନ ନେଇକିନା ଆମେ ବାସ୍ ଜିନିଷଟା ଧରିକି ପଳେଇ ଆସିବୁ ଘରକୁ। ତ ଆମେ ଦୋକାନ ପାଖାପାଖି ହେଇଗଲୁ। ଏଠି ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଟା ବି ବହୁତ ଥର ଇଣ୍ଡିଆନ୍ ସେଠି ରୁହନ୍ତି। ଆଉ ଉର୍ବଶୀ, ଏଇଟା ଗୋଟେ ହେୟାର ଚେୟାର, ଯେଉଁ ମୁଁ ହେୟାର କଟ୍ କରିବାକୁ ଆସିଥିଲି ସେଇ ଦୋକାନଟା। ଆଉ ପହଞ୍ଚିଗଲୁ ଆମେ ଦୋକାନରେ। ଦେଖନ୍ତୁ, ଏଠି ତାଙ୍କର କେମିତି ସବୁ ରଖିଛନ୍ତି ମଟନ୍, ଚିକେନ୍ ସବୁ ଫ୍ରିଜ୍ ଭିତରେ କଟା ହେଇକିନା ଅଲରେଡ଼ି ଅଛି, ଆଉ ସେ ଭିତରେ କାଟୁଛନ୍ତି। କହିଲେ ସେଠି ବି କାଟିକିନା ଦିଅନ୍ତି ସେମାନେ। ଆଉ ତାଙ୍କର ଅଲଗା ଅଲଗା ସବୁ, ଯେମିତି ସେ ଆମେରିକାନ୍ ଷ୍ଟୋରରେ ଥିଲା, ସେଇପରିକା ଏଠି ବି ସେମିତି ସବୁ ରଖିଛନ୍ତି। ଗୋଟ୍ ଅଛି, ଲ୍ୟାମ୍ବ ଅଛି, ଆଉ ଚିକେନର ସବୁ କରି କଟ୍ ଅଛି, ଲେଗ୍ ପିସ୍, ଏମିତି ସବୁ ଅଲଗା ଅଲଗା ରଖିଛନ୍ତି। ଲେଗ୍ ପିସ୍ ରଖିଛନ୍ତି। ତ ମୁଁ ଏଥିରୁ ନେବି, ମଟନ୍ ନେବି ଆଉ ଚିକେନଟା ବି ନେଇଯିବି, ତ ଥରକରେ ହେଇଯିବ। ଆଉ ଏଠି ସବୁ ତାଙ୍କର ଜିନିଷ କେମିତି ରଖିଛନ୍ତି ଦେଖନ୍ତୁ। ସବୁ ପ୍ରକାର ପରିବାପତ୍ର ବେଶୀ ନାହିଁ, ଅଳ୍ପ ଟିକେ ଅଛି। ମ୍ୟାକ୍ସିମମ୍ ସେ ଯେଉଁ ନନଭେଜ୍ ପାଇଁ ପ୍ରାୟ ଲୋକ ଏଠିକି ପ୍ରିଫର୍ କରନ୍ତି ଆସିବାକୁ। ମଟନ୍ ନେଇଗଲି, ଚିକେନ୍ ନେଇଗଲି, ଆଉ ଗୋଟେ ମିଟ୍ ମସଲା ଆଉ ଗୋଟେ ବିରିୟାନୀ ମସଲା ସାନ୍ର ନେଇଯାଉଛି। ଆଉ ସବୁ ଜିନିଷ ସବୁ ପାଖରେ ସେ ଯେଉଁ ଇଣ୍ଡିଆନ୍ ଷ୍ଟୋରରୁ ଯାଇକିନା ଆଣୁ ଆମେ। ଏଠୁ ଆଉ ସେମିତି ବେଶୀ କିଛି ନିଆ ହୁଏନି, କିନ୍ତୁ ଏଠି ସବୁ ଆଭେଲେବଲ୍ ଅଛି। ଗ୍ରସରିଜ୍ ଦେଖିବାକୁ ଗଲେ ସବୁ ପ୍ରାୟ ମିଳିଯାଏ ଏଠି, ଇଣ୍ଡିଆନ୍ ଗ୍ରସରିଜ୍ ସବୁ ମିଳେ। ତ ଘରେ ଆସିକିନା ପ୍ରଥମେ ମୁଁ ବନେଇବି ମଟନ୍ କରି। ମଟନ୍ କରି ବନେଇ ସାରିଲା ପରେ ତାପରେ ଚିକେନ୍ ବିରିୟାନୀଟା, ଏ ମଟନ୍ ବିରିୟାନୀ ସରି, ବନେଇବି। ତ ଆଗ ମୁଁ ତେଜପତ୍ର, ପିଆଜ, ଜିରା ନେଇଗଲି ଆଜ୍ ୟୁଜୁଆଲ୍। ତା ଦେହରେ ପିଆଜ ତିନିଟା କାଟିକିନା ପକାଇ ଦେଇଛି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା।
ଆଉ ମଟନରେ ମୁଁ ହଳଦୀ, ଲୁଣ ବାସ୍ ଦେଇକିନା ତାକୁ ଗୋଳେଇ ଦେବି। ତାପରେ ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି 2ରୁ 3 ଚାମଚ। ଗୋଟେ ଫୁଲ୍ ଟମାଟୋ ପକାଇ ଦେଉଛି। ପାଣି ଟିକେ ଦେଇକିନା ତାକୁ କଷି ଦେଉଛି, କାରଣ ତଳୁ ଟିକେ ଲାଗିଯାଉଛି ନହେଲେ। ସେଥିପାଇଁ ମୁଁ ପାଣି ଦେଇଦେଲି ଆଉ ହାଇରେ ବସେଇ ଦେଇଛି। ହଳଦୀ ଦେଇଦେଲି, ପୁଣି ଲଙ୍କା ଗୋଟେ କଞ୍ଚା ଲଙ୍କା ଦେଲି। ଆପଣ ଅଧିକ ରାଗ ପାଇଁ ଅଧିକ ରାଗ ଲଙ୍କା ଦେଇପାରିବେ କି ଲଙ୍କା ଗୁଣ୍ଡ ବି ଦେଇହେବ। ଆଉ ମିଟ୍ ମସଲା ଏଭରେଷ୍ଟର ସେଇଟା ପକାଇ ଦେଉଛି। ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ପକାଇଲେ ଚଳିବ। ତା ଦେହରେ ଟିକେ ପୁଣି ପାଣି ଦେଇଦେଲି, ତାକୁ ଭଲକିନା କଷିକିନା ତା ଦେହରେ ମଟନଟା ପକାଇ ଦେଉଛି। ମଟନରୁ ବି ପାଣି ବାହାରିବ, ତ ସେଥିପାଇଁ ମୁଁ ମଟନଟା ପକାଇକିନା ସାଙ୍ଗେ ସାଙ୍ଗେ ସେଥିରେ କଷୁଛି, ସୋ that ଏକାଠି ସବୁ ସିଝିଯିବ। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେଲି ଆଉ ଟିକେ ଧନିଆ ପତ୍ର ବି ଉପରେ ପକାଇ ଦେଉଛି। ସବୁ ଯାକ ଗୋଳେଇ ଦେବି ଭଲକିନା। ତାକୁ ମୁଁ ଗୋଟେ ହ୍ୱିସଲ୍ ଦେଇଦେବି। ଏଇଟା ଯେହେତୁ ହକିନ୍ସ ପ୍ରେସର୍ କୁକର୍ଟା ଅଛି, ତ ଗ୍ୟାସ୍ ରିଲିଜ୍ ହେବା ପାଇଁ ଅଲମୋଷ୍ଟ ଅଧଘଣ୍ଟେ ଲାଗିଯାଏ, ଆଉ ଗୋଟେ ହ୍ୱିସଲ୍ ହିଁ ଏନଫ୍, ସିଝିଯିବ ସବୁ ମଟନ୍। ତ ମଟନ୍ ଆମର ବନିକିନା ହେଇଗଲା ରେଡ଼ି। ତ ବାସ୍, ମଟନ୍ ଆଉ ଭାତ ଆମେ ଦିନବେଳେ ଲଞ୍ଚରେ ଖାଇଦେବୁ, ଆଉ ରାତି ପାଇଁ ମୁଁ ବନେଇବି ବିରିୟାନୀ। ତ ଏବେ ମୁଁ ମୋର ନେଇଯାଉଛି ମଟନ୍ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମଟନ୍ ଏମିତି ସିମ୍ପଲ୍ ହିଁ କଲେ ଆମକୁ ବହୁତ ବଢ଼ିଆ ଲାଗେ। ଆମର ଓଡ଼ିଆ ମଟନ୍ କରି ଯେଉଁଟା, ସେଇଟା ହିଁ ସବୁବେଳେ ତା'ର ଟେଷ୍ଟଟା ହିଁ ସବୁବେଳେ ବଢ଼ିଆ ଆସିଥାଏ। ତ ଏଇଟା ମୋର ସବୁ ଟାଇମ୍ର ଫେଭରେଟ୍ କରି କହିପାରିବେ।
So where are you going, Anna?
To my second playdate in Ishan's house.
Are you going to have fun?
Yes.
Okay. What are you eating?
Mutton rice and lemon cucumber.
What do you like the most, mutton or cucumber?
I like both.
Okay. ଓଡ଼ିଆରେ କଥା କହ, ମୁଁ ଯାଉଛି।
ମୁଁ ଯାଉଛି Ishan's house.
Ishan ଘରକୁ କହ।
ମୁଁ Ishan's house ଯିବି।
Good. Bye, Arnav. Bye. Go, go, go. It's very cold. Go, go now. Arnav, go now.
Okay, bye.
Bye. Ja, ja, ja.
Arnab ଚାଲିଲା ତା ସାଙ୍ଗ ଘରକୁ, ଯାଇକିନା ତାଙ୍କ ସହିତ ତା ସହିତ ଖେଳିକି ଆସିବ। ତାର ଯେହେତୁ ସ୍କୁଲ ଛୁଟି ଅଛି 2 ୱିକ୍ ପୁରା, ତ ଅଲ୍ଟରନେଟ୍ କରିକିନା ସେମାନେ ଆସି କେବେ ଆମ ଘରକୁ, ଇଏ ତାଙ୍କ ଘରକୁ ଯାଇକିନା ଖେଳୁଛନ୍ତି। ଆଉ ସନ୍ଧ୍ୟା 4:30 5ଟା ବେଳକୁ ଯେହେତୁ ଏଠୁ ଅନ୍ଧାର ହେଇଯାଉଛି, ତ ସନ୍ଧ୍ୟା ପୂର୍ବରୁ ପଳେଇ ଆସୁଛି। ତା ଘରେ ତାର ଦୁଇଟା, ମାନେ ଦୁଇଟା ଭାଇ ଅଛନ୍ତି, ତ ସେମାନେ ଦୁଇ ଜଣ ମିଶିକିନା ଅର୍ଣ୍ଣବ ସହିତ ଖେଳନ୍ତି। ତ ଏବେ ମୁଁ ଯାଉଛି ଇଭିନିଂରେ ବନେଇବି ଗୋଟେ ବ୍ରେଡ଼ର ପେଷ୍ଟ୍ରି। ତ ତା ପାଇଁ ମୁଁ ନେଇଗଲି ହେଭି ହ୍ୱିପ୍ଡ କ୍ରିମ୍, ଥଣ୍ଡା କ୍ରିମ୍। ତା ଦେହରେ 2 ଟି ସ୍ପୁନ୍ ବଟର୍ ପକାଇ ଦେଉଛି ଆଉ 2ଟା ଟି ସ୍ପୁନ୍ ଚିନି ପକାଇ ଦେଉଛି। ଭ୍ୟାନିଲା ଏସେନ୍ସ ସେଇଟା ବି ପକାଇ ପାରିବେ, ମୋ ପାଖରେ ସରିଯାଇଥିଲା, ତ ମୁଁ ସେଥିପାଇଁ ଖାଲି ପ୍ଲେନ୍ ବନାଉଛି। ଆଉ ତାକୁ ବ୍ଲେଣ୍ଡରରେ ଏମିତି 4ରୁ 5 ମିନିଟ୍ ତାକୁ ଗୋଳେଇ ଦେଲେ ସେ ପୁରା ଆମର କ୍ରିମ୍ ବନିକିନା ରେଡ଼ି ହେଇଯିବ, ଯେଉଁଟା ଫ୍ରଷ୍ଟିଂ, ଯେଉଁଟା ଆମେ କେକ୍ରେ ଲଗେଇ ପାରିବା କି ମିଲ୍କ ସେକ୍ରେ ବି ବନେଇକିନା ଲଗେଇକି ପିଇପାରିବା, ବଢ଼ିଆ ଲାଗିବ। ତ ମୁଁ ଆଜି ବ୍ରେଡ଼ର ଯେଉଁ ପ୍ୟାଷ୍ଟ୍ରିଟା ବନାଉଛି, ସେଥିପାଇଁ ମୁଁ ଏଇଟା କରୁଛି। ତ ଆମର କ୍ରିମ୍ ହେଇଗଲା ରେଡ଼ି। ଏବେ ମୁଁ ଗୋଟେ ପାଇପିଂ ବ୍ୟାଗ୍ଟେ ଆଣିଥିଲି, ତ ସେଥିରେ ସବୁ ଯାକ ଆଗ ପୂରେଇ ଦେଉଛି। ତ ସେଇଥିରେ କଲେ ଟିକେ ଇଜିଲି କେକ୍ ମାନେ ସ୍ପ୍ରେଡ଼୍ କରି ହୁଏ, ସେଥିପାଇଁ ମୁଁ ସେଇଥିରେ ପକାଇ ଦେଉଛି। ନହେଲେ ଏମିତି ଡାଇରେକ୍ଟଲି ସ୍ପୁନ୍ରେ ବି ସ୍ପ୍ରେଡ଼୍ କରିହେବ ଗୋଟେ ଛୁରୀ ନେଇକିନା। ତ ଆକୁ ମୁଁ ଆ ଦେହରେ ରଖିକିନା ତାକୁ ଭଲକିନା ଇଏ କରିକି ତାକୁ ମୁଁ ମୋଡ଼ିକିନା ତାକୁ ମୁଁ ଫ୍ରିଜ୍ରେ ରଖିଦେବି। ଯେତେବେଳେ ୟୁଜ୍ କରିବାର ଥିବ ସେତେବେଳେ କାଢ଼ିକିନା ଇମିଡ଼ିଏଟଲି ୟୁଜ୍ କରିବି। ବ୍ରେଡ଼୍ ଦୁଇଟା ନେଇଯାଇଛି ମୁଁ, ହ୍ୱିଟ୍ ବ୍ରେଡ଼୍ ନେଉଛି। ତାର ସାଇଡ଼୍ସ ଗୁଡ଼ା ଏମିତି କାଟି ଦେଉଛି ଆଗ। ତାପରେ ତାକୁ ମଝିରୁ ଏମିତି ଦୁଇ ଖଣ୍ଡ କରିଦେବି, କାଟିଦେବି। ତ ମିଲ୍କ ବ୍ରେଡ଼୍ ବି ନେଇ ହେବ, ଯେଉଁଟା ବି ନେଲେ ଚଳିବ। ଆଉ ତା ଦେହରେ ଏବେ ମୁଁ କ୍ରିମ୍ ଗୁଡ଼ା ଲଗେଇ ଦେଉଛି। ଏ ବି ହେଭି ହ୍ୱିପ୍ଡ କ୍ରିମ୍ଟା ମାନେ ଏଥିରେ କଲେ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ।
ଆଉ କେକ୍ ମାନେ ବ୍ରେଡ଼୍ରେ କଲେ ବି କିଛି ଜଣାପଡ଼ୁନି ଯେ ଏଇଟା ବ୍ରେଡ଼୍ରେ ହେଇଛି ବୋଲି, ସେ ପୁରା କେକ୍ ପରିକା ଟେଷ୍ଟ ଆସୁଛି ତା'ର। ତ ତାକୁ ଏମିତି ଲଗେଇଦେବେ ଭଲ କିନା। ତାପରେ ସବୁ ଯାକ ଏମିତି ଛୁରୀରେ ସ୍ପ୍ରେଡ଼୍ କରିଦେବି। ତ ଯେଉଁଠି ଯେଉଁଠି ବେଶୀ କିଛି ଲାଗିନି, ସେସବୁ ଜାଗାରେ ବି ମୁଁ ଆଉ ଟିକେ ଟିକେ ଲଗେଇ ଦେଉଛି। ଭ୍ୟାନିଲା ଏସେନ୍ସ କିମ୍ବା ପାଇନାପଲ୍ ଏସେନ୍ସ ପକେଇକିନା ବି କରିହେବ। ପାଇନାପଲ୍ର ଫ୍ଲେଭରଟା ଆସିବ, ପାଇନାପଲ୍ ପେଷ୍ଟ୍ରିର ଫ୍ଲେଭର ଆସିବ, ସେଇଟା ବି ବଢ଼ିଆ ଲାଗିବ। ତ ଏମିତି ଛୁରୀରେ ସବୁ ଯାକ ସ୍ପ୍ରେଡ଼୍ କଲେ ସେ ସବୁଆଡ଼େ ଲାଗିଯିବ। ସବୁବେଳେ ମେକ୍ ସିଓର କରିବେ କି ଡାଇରେକ୍ଟଲି ଫ୍ରିଜ୍ରୁ କାଢ଼ିକିନା ବନେଇବେ, ଫ୍ରିଜରରେ ରଖିବେନି, ନହେଲେ ସେ ଆଇସ୍ ହେଇଯିବ। ଫ୍ରିଜ୍ରୁ କାଢ଼ିକିନା ହିଁ ସାଙ୍ଗେ ସାଙ୍ଗେ ତାକୁ କ୍ରିମ୍ ବନେଇ ପାରିବେ। ହେଭି ହ୍ୱିପେଡ଼ କ୍ରିମ୍ ମତଲବ ଅମୁଲର ସେଠି ମିଳୁଥିବ, ଓଡ଼ିଶାରେ ତ ଅମୁଲ ହେଭି ହ୍ୱିପେଡ଼ କ୍ରିମ୍ ମିଳୁଥିବ, ତାକୁ ଆଣିକିନା ଚାହିଁଲେ ବନେଇ ପାରିବେ ଘରେ। କିନ୍ତୁ ବ୍ଲେଣ୍ଡରଟା ନିହାତି ଦରକାର ଏଇ କ୍ରିମ୍ଟା ବନେଇବା ପାଇଁ, ନହେଲେ ଗ୍ରାଇଣ୍ଡରରେ ବି କରିହେବ। ଦେଖନ୍ତୁ, ହେଇଗଲା ଆମର ରେଡ଼ି। ତା ଦେହରେ ମୁଁ ଆଗ ଚକୋଲେଟ୍ ସିରପ୍ ଟିକେ ପକାଇ ଦେଉଛି ହର୍ସିର। ତ ଏଇଟା ବହୁତ ହି ଟେଷ୍ଟି ଲାଗିଥିଲା, ୟମି ଲାଗିଥିଲା ବହୁତ।
Hi everyone, back from the dramaticness. Well, I want to show you my new character I made. He's called Munchie. He's a lunch bag, but we're going to add some fun effects on him to get rid of his evilness. Okay, so what we're going to use is some markers, okay?
Okay.
So you can use anything you want, okay?
Mm-hmm.
So you can use crayons or like something like, yeah, something like color pencils or markers. So like I didn't like find a lunch bag in my house, so that's why we use this one. It's a little bit ready, okay? Or it's a little bit ready, yeah. So we can like draw something. So like I can draw a car, and the markers actually work because it has ink on it. So that's why it can also stick to foam. Did you know that, guys? Yeah, you know foam. So we can draw another car, but like we can like add some wheels. Let's add some wheels. That will be cool. Yeah, there we go. There's some wheels now. So we got a
ରାତି ପାଇଁ ମୁଁ ବନାଉଛି ମଟନ୍ ବିରିୟାନୀ। ତା ପାଇଁ ମୁଁ 2 କପ୍ ବାସୁମତୀ ଚାଉଳ ସୋକ୍ କରିଦେଇଛି ଅଲମୋଷ୍ଟ 15 ମିନିଟ୍ ପାଇଁ। ତାପରେ ଗୋଟା ଗରମ ମସଲା ପାଣିରେ ରଖିଦେଲି, ତା ଦେହରେ ଗୋଟେ ବେ ଲିଫ୍ ପକାଇଦେଲି, ଟିକେ ତେଲ ପକାଇଦେଲି, ଚାଉଳ ଗୁଡ଼ା ଧୋଇକିନା ତା ଦେହରେ ସବୁ ପକାଇଦେବି। 15 ମିନିଟ୍ରୁ ବେଶୀ ପକେଇ କରିବେନି, ସୋକ୍ କରିବେନି। ତା ଦେହରେ ଏବେ ଟିକେ ତେଲ ନେଇଗଲି ଗୋଟେ ପ୍ୟାନ୍ରେ, ପିଆଜ ଗୋଟେ ମୁଁ ଫ୍ରାଏ କରିଦେଉଛି ଆଗ। ସେ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବି। ବେଶୀ ମାନେ ଇଏ ବି ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ। ତାପରେ ଗୋଟା ଗରମ ମସଲା ସବୁ ନେଇଗଲି, ଆଉ ଯେଉଁ ସକାଳର ତରକାରୀ ଥିଲା ସବୁ ଯାକ ଆଗ ପକାଇ ଦେଉଛି।
Oh, come on! That's even worse.
ଲେମ୍ବୁ ପୁରା ଗୋଟେ ଚିପୁଡ଼ିକିନା ତାପରେ ପକାଇ ଦେଉଛି।
Did you just get
ଏବେ ମୁଁ ସେଥିରେ କସୁରୀ ମେଥି ପକାଇ ଦେଉଛି ଗୋଟେ ଚାମଚ। ତା ଦେହରେ ବିରିୟାନୀ ମସଲା ସାନ୍ର ଆଣିଥିଲି, ସେଇଥିରୁ 2 ଚାମଚ ପକାଇ ଦେଉଛି। ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇ ଦେଉଛି। ତାପରେ ଦହିରୁ 2-3 ଚାମଚ ପକାଇ ଦେଉଛି। ଦହି ମୋର ସରି ଆସିଲାଣି, ସେଥିପାଇଁ ଦହି ଆଉ ବେଶୀ ପକାଇ ପାରିଲିନି। ତ ଯେତିକି ଥିଲା ସବୁ ଯାକ ପକାଇଦେଲି। ତାକୁ ଭଲ କିନା ଏବେ ଗୋଳେଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଳଉଛି, କାରଣ ଅଲରେଡ଼ି ତରକାରୀ ତ ହେଇଯାଇଛି, ତାକୁ ତ ବେଶୀ କିଛି କରିବାର ନାହିଁ। ଆଉ ଭାତଟା ଯେବେ ଏମିତି ଫୁଟି ଆସିବ, ଦେଖିବେ ଉପରକୁ ଆସିଯାଉଛି, ସେତେବେଳେ ହିଁ ତାକୁ ସାଙ୍ଗେ ସାଙ୍ଗେ ଛାଣିକିନା ମଟନ୍ ଉପରେ ପକାଇଦେବେ। ତାପରେ ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବି ଆଗ। ତାପରେ ଯେଉଁ ପିଆଜଟା ଭାଜିଥିଲି ସେଇଟାକୁ ପକାଇ ଦେଉଛି। ତାପରେ ପୁଣି ମୁଁ ପକାଇ ଦେଉଛି ଧନିଆ ପତ୍ର, ଆଉ ଟିକେ ପୁଦିନା ପତ୍ର ପୁଣି ସରିଗଲା, ତ ସେଟା ବି ଆଉ ପକାଇଲିନି। ତାପରେ ଟିକେ କେଉଡ଼ା ୱାଟର୍ ଗୋଟେ ଆଣିଥିଲି, ସେଥିରୁ ଟିକେ ନାକୁରୁ ପକାଇ ଦେଉଛି। ତାପରେ ଗୋଟେ ତାୱା ରଖିଦେବି, ତା ଉପରେ ମୁଁ ସେଟାକୁ ରଖିବି। ତାକୁ ଫଏଲ୍ ପେପରରେ ଆଗ ଘୋଡ଼େଇ ଦେବି ଭଲକିନା। ତା ଉପରେ ମୁଁ ମୋର କଭରଟାକୁ ରଖିଦେବି, ହେଭି ବାଲା କଭର ରଖିଦେବି, ସୋ that ସିଏ ଆଉ ଭଲକିନା ତା ଭିତରେ ରହିଯିବ। ତାକୁ ଭଲକିନା ଏମିତି ସାଇଡ଼ରୁ ଫୋଲ୍ଡ କରିଦେବା। ଆଉ 15ରୁ 20 ମିନିଟ୍ ଏମିତି ଯେମିତି ସାଇଡ଼ରୁ ଧୂଆଁ ବାହାରୁଛି ଟିକେ ଟିକେ, ଆପଣ ଦେଖିପାରୁଥିବେ, ସେତେବେଳେ ମୁଁ ତାକୁ ବନ୍ଦ କରିଦେବି। ତାପରେ 10 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ତାକୁ ଓପନ୍ କରୁଛି। ଦେଖନ୍ତୁ କେତେ ବଢ଼ିଆ ଧୂଆଁ ବାହାରୁଛି ସେଥିରୁ। ଲାଗୁଛି ବିରିୟାନୀଟା ପୁରା ପରଫେକ୍ଟଲି ରେଡ଼ି ହେଇଗଲା ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାକୁ ମୁଁ ପୁରା ବଢ଼ିଆ ସେ ହେଇଯାଇଛି ମଟନ୍ ବିରିୟାନୀ ଆମର।
Oh, come on.
ଆଉ ମଟନ୍ ବିରିୟାନୀ ମାନେ ବିରିୟାନୀରେ ମଟନ୍ ବିରିୟାନୀଟା ହିଁ ବେଶୀ ଟେଷ୍ଟି ଲାଗିଥାଏ। ଆଉ ବେଶୀ କିଛି ତା ଦେହରେ କରିବାକୁ ପଡ଼େନି। ଏମିତି ବାସ୍ ତରକାରୀରେ ବିରିୟାନୀ ମସଲା ପକାଇଦେଲେ, ଭାତଟା ପକାଇଦେଲେ ହିଁ ସେ ହେଇଯାଏ।
Oh, wait, now I get it.
ଆଉ ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଚାହିଁଲେ ଏଇଟା ଏମିତି ବନେଇ ପାରିବେ। ତରକାରୀ କରିକିନା ବନେଇଲେ ଆଉ ବେଶୀ କିଛି ତା ଦେହରେ କରିବାକୁ ପଡ଼ିବନି।
Okay, let's just.
ନହେଲେ ସିଝି ନଥାଏ ମଟନ୍ଟା। ତ ଏବେ ମୁଁ ଦୁଇଟା ଅଣ୍ଡା ବି ବଏଲ୍ କରିଥିଲି, ତ ତାକୁ ବି ପକେଇଦେଲି। ତାକୁ ପକେଇକିନା ବାସ୍ ହେଇଗଲା ଆମର ମଟନ୍ ବିରିୟାନୀ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆଉ ରହିହେବନି, ଏବେ ମୁଁ ଚାଲିଲି ବାଢ଼ିବାକୁ ଗରମା ଗରମ ମଟନ୍ ବିରିୟାନୀ। ଏମିତି ଦୋକାନରୁ ଆଣିବା ଅପେକ୍ଷା ଏଇଟା ଘରେ ବନେଇବାଟା ବେଟର୍, କାରଣ ତେଲ ଅବଭିୟସଲି ବହୁତ କମ୍ ଲାଗିବ। ତା ଛଡ଼ା ଆମେ ମସଲା ବି କମ୍ ୟୁଜ୍ କରିବା, ଯେତିକି ଦରକାର ୟୁଜ୍ କରିବା। ସେମାନେ ବହୁତ ଅଜିନାମୋଟୋ ପକାଇଥାନ୍ତି, ଯେଉଁଟା ଦେହ ପାଇଁ ଭଲ ନୁହେଁ। ସେଇଟା ଆମେ ଆଭଏଡ଼ କରିପାରିବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମଟନ୍ ବିରିୟାନୀର ଟେଷ୍ଟ ତ ସେମିତି ହିଁ ଭଲ ଆସିଥାଏ। ତ ମୁଁ ଏଇଟା ବହୁତ ଥର ବନେଇଛି ଆଉ ବଢ଼ିଆ ଲାଗେ ସବୁଥର। ଯେତେ ଥର ବି ବନେଇଛି, ସବୁଥର ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଏଇଟା ଆରାମସେ ଘରେ ଟ୍ରାଏ କରିପାରିବେ। ଏମିତି ତରକାରୀ କରିବେ ତ ବଢ଼ିଆ।
ତ କାଲି ଜଣେ ମୋର ସବସ୍କ୍ରାଇବର, ଯିଏକି ସିକ୍ସ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି, ଅଭିଷେକ, ସିଏ ପିଙ୍ଗ କରିକିନା ମୋ ସହିତ କଥା ହେଇଥିଲେ। ସିଏ ଅର୍ଣ୍ଣବର କୋଡିଂ ଆଉ ଅର୍ଣ୍ଣବ ଯୋଉ ଡ୍ରଇଂ ଗୁଡ଼ା କରୁଛି, ସେଗୁଡ଼ା ଦେଖିକିନା ବହୁତ ଖୁସି ହେଇଥିଲେ। ତ ଅର୍ଣ୍ଣବ ସହିତ ବି କଥା ହେଇଥିଲେ। ତ ତାଙ୍କର ବି ଗୋଟେ ଚ୍ୟାନେଲଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକିନା ଦେଖିପାରିବେ। ତ ହାଏ ଅଭିଷେକ, ତମ ନାଁ ମୁଁ ଏଇ ଭିଡ଼ିଓରେ ନେଇଗଲି। ତ ତମେ ଚାହିଁଲେ ଯଦି କୋଡିଂ କରିବାରେ ଇଣ୍ଟରେଷ୍ଟ ରଖୁଛ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ଆଉ code.orgରେ ଯାଇକିନା ବି ତମେ କରିପାରିବ କୋଡିଂ, ଯେମିତି ଅର୍ଣ୍ଣବ କରୁଛି, ଜଷ୍ଟ ଫର୍ ଫନ୍। କିଛି ସେମିତି not that କି ତାକୁ ଆମେ ମାନେ କହୁଛୁ ତୁ କର ବୋଲି, ମାନେ କିଛି ସେମିତି କିଛି ନାହିଁ। ତାର ଯଦି ଇଚ୍ଛା ହେଉଛି, ସେ କରୁଛି। ତ ତମେ ବି ଯଦି ଇଣ୍ଟରେଷ୍ଟ ରଖୁଛ, ଯଦି ତମର ମ୍ୟାଥ୍ ମାନେ ତମକୁ ଭଲ ଲାଗୁଛି କରିବା ପାଇଁ, ତାହେଲେ ତମେ କୋଡିଂ ବି କରିପାରିବ ଯାଇକିନା। ଜଷ୍ଟ ଫର୍ ଫନ୍ ଗୋଟେ ଗେମ୍ ଡିଜାଇନ୍ କରିକିନା ତମେ ୟୁଜ୍ କରିପାରିବ ସେଇଟା। code.org, ସେଇଟା ଫ୍ରି ଅଛି, କିଛି ପେଡ୍ ନାହିଁ। ତ ଅନଲାଇନ୍ ବାସ୍ ରେଜିଷ୍ଟର କରିକିନା।
And also you have to sign in to go to App Lab.
App Lab? What is that? It's in code.org?
Yes.
You have something called App Lab?
Yes.
What is that?
Remember, I did my coding class and there's something called App Lab.
App Lab.
And I learned about Tracy the Turtle.
Arnab ଏବେ ବି ଗୋଟେ ସେଇଟା ଗୋଟେ କରୁଛି, ଚାଲ ଦେଖୁଛି।
Arnab, ତୁ ବିଗିନିଂରୁ ଷ୍ଟାର୍ଟ କର। ତୁ କେମିତି ଗଲୁ ସେଠିକି?
Now look, look, look at my project.
Yeah, I can see that. But how did you go there first? Can you close it and yeah, just do that again. Okay.
So I type here called code,
.org. Okay.
No space. And there you have it.
Okay.
Isn't it so?
Now, what do you do? Did you log in?
Yeah. Wait.
Okay. You don't need to sign in, right?
There is some things where you don't have to sign in.
Okay. And where do you go?
So you go here to
App Labs. Okay. Here is App Labs.
You, and then like you have to sign in.
Okay. You have your account?
Yeah. So should I create my account?
No. Have you ever gone here or not?
Yes. I've done it like a few times.
But then how did you sign in?
I used my mom for help.
Oh, okay. So you want me to sign in?
Yes.
So I'm to sign in କରିଦେବେ Google ରେ।
And then you just click on the food and fun. If you have a channel, then you can do that.
Okay, so okay, Now you are here. Okay, sign in କରିସାରିଲା ପରେ ହିଁ ଏଟାକୁ ୟୁଜ୍ କରିହେବ। ତାପରେ?
And yes, I did my art animation.
ଆଚ୍ଛା, ସେ ତାର ସବୁ ଆନିମେସନ୍ ଯାହା କରିଛି ସବୁ ଏଥିରେ ଅଛି। ତମେ ବି ଚାହିଁଲେ ଆରାମସେ ଏଠୁ ଆସିକିନା
Yeah, there's a video of it.
Game design କରିପାରିବ।
There's some untitled project.
ତ ଆଜ୍ ୟୁଜୁଆଲ୍ ମୁଁ ଭିଡ଼ିଓଟା ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ପୁଣି ଆସିଲି ଆଜି ଏଣ୍ଡ କରିବା ପାଇଁ। ଏବେ ହେଇଛି ଇଭିନିଂ, 5ଟା ବାଜିଲାଣି, କିନ୍ତୁ ପୁରା କିଟକିଟ ଅନ୍ଧାର ବି ହେଇସାରିଲାଣି।
It's evening.
ତ ମୁଁ ଏତିକିରେ ଭିଡ଼ିଓଟା ରଖୁଛି। ଆପଣମାନଙ୍କର କମେଣ୍ଟସ୍ ପଢ଼ିକିନା ବହୁତ ହି ଖୁସି ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଚାଲିଛି। ଆଉ 1200 ସବସ୍କ୍ରାଇବର ମୋର ହେଇଗଲେଣି, ତ ୟୁଟ୍ୟୁବ୍ ଫ୍ୟାମିଲି ବି ଗ୍ରୋ କରୁଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ହିଁ ରଖିଥାନ୍ତୁ। ତ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଲି ପୁଣି ଗୋଟେ ନୂଆ video.
And yes, guys, you take care.
Till then, thank you, take care, bye bye, and have a very nice day.
Bye bye. Have a very nice New Year.
Bye.
Bye.